ଆଜି ଆମେ ଦେଖିବା କି କେମିତି ଜାଣିବେ କି ଆପଣ ଯାହାକୁ ଭଲ ପାଉଛନ୍ତି ବା ଆପଣଙ୍କର ଗର୍ଲଫ୍ରେଣ୍ଡ ତାର ଏକ୍ସ ବୟଫ୍ରେଣ୍ଡକୁ ଭଲ ପାଉଛି କି ନାହିଁ ବା ସେ ଅନ୍ୟ ପୁଅକୁ ଭଲ ପାଉଛି କି ନାହିଁ, କେମିତି ଜାଣିବେ। ସେଥିପାଇଁ ଯେ ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ଯଦି ଆପଣ ସେମିତି ତାକୁ ଧ୍ୟାନ ଦେବେ ତ ଅତି ସହଜ ଭାବରେ ଆପଣ ଜାଣିଯିବେ। ତେଣୁକରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଲଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଓଡ଼ିଆ ଲଭ୍ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟିଭି ଚ୍ୟାନେଲ, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା କି ସେଇ କଥା ଗୁଡ଼ା କ'ଣ କ'ଣ, ଯାହାଦ୍ୱାରା ଆପଣ ଜାଣିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ତାର ଏକ୍ସ ବୟଫ୍ରେଣ୍ଡ ସହ ସମ୍ପର୍କରେ ଆସିଯାଇଛି ବା ଅନ୍ୟ ପୁଅକୁ ଭଲ ପାଉଛି ବୋଲି। ତ ପ୍ରଥମ କଥା ହେଉଛି କି ସେ ଆପଣଙ୍କୁ ଗୁରୁତ୍ୱ ଦେବ ନାହିଁ। ତ ଦେଖନ୍ତୁ କି ସେ ତ ଆପଣଙ୍କୁ ଗୁରୁତ୍ୱ ଦେବ ନାହିଁ, କିନ୍ତୁ ଏଇଟା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ କି ସେ ଆପଣଙ୍କୁ କେଉଁ କେଉଁ କ୍ଷେତ୍ରରେ ଗୁରୁତ୍ୱ ଦେବ ନାହିଁ। ତ ପ୍ରଥମ ହେଉଛି କି ସେ ଆପଣଙ୍କର କଲ୍ ମେସେଜକୁ ଏତେ ଗୁରୁତ୍ୱ ଦେବ ନାହିଁ। ସେକେଣ୍ଡ ହେଉଛି କି ସେ ଆପଣଙ୍କର କଥାକୁ ଏତେ ଗୁରୁତ୍ୱ ଦେବ ନାହିଁ ଏବଂ ଥାର୍ଡ଼ ହେଉଛି କି ସେ ଆପଣଙ୍କୁ ସମୟ ଦେବ ନାହିଁ। ୟେସ୍, ଦେଖନ୍ତୁ କି ପ୍ରଥମ ପଏଣ୍ଟଟାକୁ ଆମେ ଦେଖିବା କି ସେ ଆପଣଙ୍କର କଲ୍ ମେସେଜକୁ ରିପ୍ଲାଏ ଦେବ ନାହିଁ ବା ଭଲ ଭାବରେ ରିପ୍ଲାଏ ଦେବ ନାହିଁ। ଦେଖନ୍ତୁ କି ଯେତେବେଳେ ଆପଣ ତାଙ୍କ ସହିତ ପ୍ରେମ ସମୟରେ ଆସିଥିବେ, ସେତେବେଳେ ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ସେତେବେଳେ ଆପଣଙ୍କୁ ବହୁତ ଭଲରେ ଆପଣଙ୍କର କଲ୍ ରିସିଭ୍ କରୁଥିଲା, ଭଲ ଭାବରେ ଆପଣଙ୍କ ସହିତ କଥା ହେଉଥିଲା, ଆପଣଙ୍କର ମେସେଜକୁ ତୁରନ୍ତ ରିପ୍ଲାଏ ଦେଉଥିଲା। କିନ୍ତୁ ଯେତେବେଳେ ସେ ଅନ୍ୟ ପୁଅକୁ ଭଲ ପାଇ ବସିଲା ବା ଯେତେବେଳେ ପୁଣି ଥରେ ସେ ତାର ଏକ୍ସ ବୟଫ୍ରେଣ୍ଡ ସହିତ କଣ୍ଟାକ୍ଟରେ ଆସିଗଲା, ତାପରେ ଦେଖନ୍ତୁ ନା କି ସେ ଆପଣଙ୍କର କଲ୍ ମେସେଜ୍ କେତେ ଭଲ ଭାବରେ ରିପ୍ଲାଏ ଦେବ ନାହିଁ ଏବଂ ଆପଣ ଯଦି ତାଙ୍କୁ ଅଧିକ କିଛି କହିଦେବେ ନା, ସେ ନିହାତି ଆପଣଙ୍କର ରାଗି ଯାଇକି ସେ ଆପଣଙ୍କର କଲ୍କୁ ରିସିଭ୍ କରିବ ନାହିଁ ବା ମେସେଜର ରିପ୍ଲାଏ ଦେବ ନାହିଁ। ଏଟା ନିହାତି ଆପଣ ମାର୍କ କରିବେ। ତ ସେକେଣ୍ଡ ହେଉଛି କି ସେ ଆପଣଙ୍କୁ ମାନେ କ'ଣ ଆପଣଙ୍କର କଥାକୁ ମାନିବ ନାହିଁ। ୟେସ୍, ଦେଖନ୍ତୁ କି ଯେତେବେଳେ ଆପଣ ତାଙ୍କ ସହିତ ପ୍ରେମ ସମୟରେ ଆସିଥିଲେ, ସେତେବେଳେ ଦେଖିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଭଲ ଭାବରେ ଆପଣଙ୍କର କଥାକୁ ମାନୁଥିବ ଏବଂ ସେତେବେଳେ ଆପଣଙ୍କର କଥାକୁ ଶୁଣିକି ସେ ଆପଣଙ୍କୁ ନିହାତି କମ୍ପ୍ଲିମେଣ୍ଟ ଦେଉଥିବ କି ତୁମେ କେତେ ଭଲ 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 ମୋତେ କଥା କହୁଛ, ଭଲ ଭଲ ମୋତେ ସଜେସନ୍ ଦେଉଛ, ଏମିତି ଆପଣଙ୍କୁ ତାରିଫ କରୁଥିବ। କିନ୍ତୁ ଯେତେବେଳେ ସେ ପୁଣି ଥରେ ତାର ଏକ୍ସ ବୟଫ୍ରେଣ୍ଡ ସହିତ ସମ୍ପର୍କରେ ଆସିଯିବ, ପ୍ରେମ ସମୟରେ ଆସିଯିବ ନା ବା କଣ୍ଟାକ୍ଟରେ ଆସିଯିବ, ତ ସେକ୍ଷେତ୍ରରେ ଦେଖନ୍ତୁ କି ଆପଣଙ୍କର ଭଲ ଭଲ କଥା ବି ତାଙ୍କୁ ଖରାପ ଲାଗିବ। ଏଟା ଆପଣ ନିହାତି ମାର୍କ କରିବେ, ଦେଖିବେ। ତ ପରବର୍ତ୍ତୀ ହେଉଛି କି ସେ ଆପଣଙ୍କୁ ସମୟ ଦେବ ନାହିଁ। ଏସ୍, ଦେଖନ୍ତୁ କି ଯେତେବେଳେ ସେ ଆପଣଙ୍କ ସହିତ ପ୍ରେମ ସମୟ ଆସିଥିଲା, ସେତେବେଳେ ଦେଖିବେ କି ଆପଣଙ୍କୁ 24 ଘଣ୍ଟା ସମୟ ଦେଉଥିବ। ଯେତେବେଳେ ଆପଣ ତାଙ୍କୁ କଲ୍ କରୁଥିବେ, ସେତେବେଳେ ଆପଣଙ୍କୁ ସେ ଆପଣଙ୍କର କଲ୍କୁ ରିସିଭ୍ କରିକି ଆପଣଙ୍କ ସହିତ ଭଲ ଭାବରେ କଥା ହେଉଥିଲା। କିନ୍ତୁ ଯେତେବେଳେ ସେ ତାର ଏକ୍ସ ବୟଫ୍ରେଣ୍ଡ ସହିତ ବା ସେ ଅନ୍ୟ ପୁଅକୁ ଯେତେବେଳେ ଭଲ ପାଇ ବସିବେ ନା, ସେତେବେଳେ ଦେଖିବେ କି ସେ ଆପଣଙ୍କୁ ସମୟ ଦେବା ଧୀରେ ଧୀରେ କମେଇ ଦିଏ ଏବଂ କମେଇ ଦେଲା ମାନେ ନିହାତି ଆପଣଙ୍କ ଭିତରେ ଟିକେ ଫାଟ ସୃଷ୍ଟି ହେବା ଆରମ୍ଭ ହୋଇଯାଇଥାଏ, ଯାହା ଆପଣଙ୍କୁ ଭଲ ଲାଗିନଥାଏ। ବୁଝିପାରିଲେ ନା? ତ ପରବର୍ତ୍ତୀ କାରଣ ଯେଉଁଟା ଆପଣଙ୍କୁ ଜାଣିବା ବହୁତ ଜରୁରୀ ଅଟେ, ତାହା ହେଉଛି କି ସେ ଆପଣଙ୍କ ସହିତ ଝଗଡ଼ା କରିବ। ୟେସ୍, ଦେଖନ୍ତୁ କି ଆପଣଙ୍କୁ ପ୍ରଥମେ ଯେମିତି କହିଲେ କି ସେ ଆପଣଙ୍କୁ ଗୁରୁତ୍ୱ ଦେବ ନାହିଁ, ଯେମିତିକି ସେ ଆପଣଙ୍କର କଲ୍ ମେସେଜ୍ ଗୁରୁତ୍ୱ ଦେବ ନାହିଁ, ଆପଣଙ୍କର କଥାକୁ ଗୁରୁତ୍ୱ ଦେବ ନାହିଁ, ତା ସହିତ ସେ ଆପଣଙ୍କୁ ସମୟ ଦେବ ନାହିଁ। ତ ଏଇ କ୍ଷେତ୍ରରେ ଦେଖନ୍ତୁ କି ଆପଣଙ୍କୁ ନିହାତି ଖରାପ ଲାଗିବ ଏବଂ ଖରାପ ଲାଗିଲା ମାନେ ନିହାତି ଆପଣଙ୍କୁ ପଚାରିବେ କି ଏମିତି କ'ଣ ପାଇଁ କରୁଛୁ। ସେତେବେଳେ ଦେଖନ୍ତୁ କି ଆପଣଙ୍କୁ ସେ ସଠିକ୍ ଭାବରେ ଉତ୍ତର ଦେବ ନାହିଁ, ସେ ଏଣେ ତେଣେ କଥା କହିକି ଆପଣଙ୍କୁ ଉତ୍ତର ଦେବ। ଯଦି ଆପଣ ଅଧିକ କିଛି ଜୋର ଫୋର୍ସ କରିକି ତାଙ୍କୁ ଯଦି ପଚାରିବା ପାଇଁ ଚେଷ୍ଟା କରିବେ ବା ଜାଣିବା ପାଇଁ ଚାହିଁବେ, ତ ସେଇ କ୍ଷେତ୍ରରେ ଦେଖନ୍ତୁ ନା କି ସେ ଚିଡ଼ି ଯାଇକି ଏଣେ ତେଣେ ଆପଣଙ୍କୁ କହିବ କି ତୁ ଏତେ ମୋତେ କହିବା ପାଇଁ ତୁ କିଏ କହିଦେବ, କି ତୁ ମୋତେ ଏଇ କଥା କହିବା ପାଇଁ କିଏ, ଏମିତି ଆପଣଙ୍କୁ ପଚାରିଦେବ ଏବଂ ଏମିତି କଥା କହିବ ଯେଉଁଟାକି ଆପଣ କେବେ ବି ବିଶ୍ୱାସ କରିପାରୁନଥିବେ ଏବଂ ଆପଣ ସେ କଥା ଶୁଣିକି ଆପଣଙ୍କୁ ପୁରା ଆପଣଙ୍କର ହୋସ୍ ଉଡ଼ି ଯାଉଥିବ। ଏମିତି କଥା ସେ କହିବ, କାରଣ ସେ ଅଲରେଡ଼ି ଅନ୍ୟ ପୁଅକୁ ଭଲ ପାଇ ବସୁଛି ଏବଂ ସେ ଚାହିଁବ କି ଆପଣଙ୍କ ଭିତରେ ଝଗଡ଼ା ହେଉ ଏବଂ ଝଗଡ଼ା ହେଇକି ଆପଣଙ୍କର ପ୍ରେମ ସମୟରେ ଭାଙ୍ଗିଯାଉ, ସେଇଟା ସେ ଚାହିଁବ, କାରଣ ସେ ଅଲରେଡ଼ି ଅନ୍ୟ ପୁଅକୁ ଭଲ ପାଉଛି। ବୁଝିପାରିଲେ ନା? ତ ଏଇ କ୍ଷେତ୍ରରେ ସେ ନିହାତି ଝଗଡ଼ା ଚାହିଁବ ଏବଂ ଝଗଡ଼ା ଯାଇକି ଆପଣଙ୍କରୁ ଦୂରେଇ ଯିବା ପାଇଁ ଚାହିଁବ। ତ ଏଇଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ତ ପରବର୍ତ୍ତୀ କାରଣ ଆପଣ ଜାଣିପାରିବେ କି ସେ ଅନ୍ୟ ପୁଅକୁ ଭଲ ପାଉଛି, ତାହା ହେଉଛି କି ସେ ଆପଣଙ୍କର ନମ୍ବରକୁ ବ୍ଲକ୍ କରିଦେଉଥିବ ଏବଂ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ବି ଦେଉନଥିବ। ଏ ଦେଖନ୍ତୁ କି ଯଦି ଆପଣଙ୍କୁ ଅଧିକ କିଛି କହିଲେ, ଅଧିକ ବାରମ୍ବାର କଲ୍ କଲେ, ତ ସେଥିରେ କ'ଣ କରିବ କୁହନ୍ତୁ ନା କି ସେ ଆପଣଙ୍କୁ ବ୍ଲକ୍ କରିଦେବ। ଆପଣଙ୍କର ମେସେଜ୍ ଯେତେ ମେସେଜ୍ କଲେ ବି, ଅନ୍ୟ ନମ୍ବରରେ କଲ୍ କଲେ ବି, ସେଟା ସେ ବ୍ଲକ୍ କରିଦେବ। ବ୍ଲକ୍ କରିକି ଆପଣଙ୍କଠାରୁ ଦୂରେଇ ଯିବା ପାଇଁ ଚାହିଁବ, କାରଣ ସେ ଅଲରେଡ଼ି ଅନ୍ୟ ବ୍ୟକ୍ତିଙ୍କୁ ଭଲ ପାଉଛି। ତ ଏଇ ଥିଲା କିଛି କାରଣ ଯାହାଦ୍ୱାରା ଆପଣ ଜାଣିନେବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଅନ୍ୟ ପୁଅକୁ ଭଲ ପାଉଛି ବୋଲି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।